ଆମେ ବହୁତ ଖୁସି ଅଛୁ କି ଆମେ ସେମିଫାଇନାଲରେ ସୁନ୍ଦରଗଡ଼ଠୁ 4-3ରେ ଜିତିଲୁ। କାହିଁ ସୁନ୍ଦରଗଡ଼ ଟପ୍ ଟିମ୍, ଯାହାହେଲେ ବି ସେମାନେ ବହୁତ ସ୍ପିଡ଼ରେ ଖେଳୁଛନ୍ତି, କିନ୍ତୁ ଆମେ ନିଜ ହାତରେ ବଲ୍ଟା ରଖିଲୁ, କଣ୍ଟ୍ରୋଲ କରିକି ଖେଳିଲୁ ଆଉ ଆମେ ମ୍ୟାଚ୍ଟା ଜିତିଲୁ। ସେଥିପାଇଁ ଆମେ ଖୁସି ଅଛି।
ଇଷ୍ଟ କୋଷ୍ଟ ରେଲୱେ ଭର୍ସେସ୍ ଆମର ସୁନ୍ଦରଗଡ଼ ଥିଲା। ସ୍କୋର 4-3ରେ ଇଷ୍ଟ କୋଷ୍ଟ ରେଲୱେ ଜିତିଲା। ବହୁତ ଟଫ୍ ମ୍ୟାଚ୍ ଥିଲା, ବହୁତ ଫାଇଟ୍। ପବ୍ଲିକ ମାନେ ବି ଖୁସି ହେଲେ ମ୍ୟାଚ୍ ଦେଖିକି।
ପିଲାମାନେ ବହୁତ ମେହନତ କଲେ ଆଉ ଭଲ ଖେଳିଲେ। ଟିକେ ନୂଆ ପିଲାମାନେ, ସେଥିପାଇଁ ଟିକେ ଏକ୍ସପିରିଏନ୍ସ ଏତେ ନାହିଁ। ହେଲେ ମଧ୍ୟ ଆମେ ତାଙ୍କୁ ଯେଉଁ ସ୍ପିଡ଼ରେ ଇକ୍ୱାଲାଇଜ୍ କରିଥିଲେ, ସେଇଟା ସବୁଠୁ ବଡ଼ କଥା। ଆଗକୁ ଏଇ ଭୁଲ ସବୁଟା ନ ରିପିଟ୍ କରିବା ପାଇଁ ଆମେ ଚେଷ୍ଟା କରିବା।
ଫାଇନାଲକୁ ଆମେ ପହଞ୍ଚିଛୁ, ବହୁତ ଖୁସି ଅଛୁ। ଆମେ ଡିସାଇଡ଼୍ କରିଛୁ ଫାଇନାଲରେ କେମିତି ଖେଳିବୁ, କ'ଣ କରିବୁ, ଭଲ ଖେଳିକି ଜିତିବା ପାଇଁ ଚେଷ୍ଟା କରିବୁ।